ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ, କାହିଁକିନା ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ବ୍ଲଗ୍ ପ୍ରଜ୍ଞା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଯେମିତିକି ଏବେ ତ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି, ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବାର ଅଛି। ତ ଯେମିତିକି ଆଜି ତ ଅଛି ସାଟରଡେ ଆଣ୍ଡ ଯେମିତିକି ମୁଁ ଏବେ ଜଷ୍ଟ ଇନଷ୍ଟିଚ୍ୟୁଟ୍ରୁ ଆସିଲି। ତ ଏବେ ଜଷ୍ଟ ଆସିକି ଖାଲି ଲେମ୍ବୁ ପାଣି ପିଇକିରି ଏଇଠି ବସିଛି, କାହିଁକିନା ବହୁତ ଜୋରରେ ଆଜି ଗରମ ହେଉଛି। ଆଜି ଏତେ ଖରା ନାହିଁ, ୱେଦର ପୁରା ମାନେ ନର୍ମାଲ୍ ଅଛି, କିନ୍ତୁ ବହୁତ ଜୋରରେ ପୁରା ସ୍ୱେଟିଂ ହେଉଛି। ତ ଏଇ ବର୍ଷ ଷ୍ଟାର୍ଟିଂରୁ ଏତେ ସ୍ୱେଟିଂ ହେଉଛି, ତ ଆଗକୁ ବି ବହୁତ ଗରମ ହେବ ମେ ବି। ତ ଏବେ ଯିବା, ଦେଖିବା ସବୁ କିଏ କ'ଣ କରୁଛନ୍ତି। ତ ଆଇସାର ତ ଏକ୍ଜାମ୍ ଅଛି, ସେ ସେପଟେ ପଢ଼ୁଛି, କାହିଁକିନା ତାର ମଣ୍ଡେ ଦିନ ଏକ୍ଜାମ୍ ଅଛି। ଆଣ୍ଡ ମା, ବଡ଼ ମା ଇଏ ସବୁ ଟିଭି ଦେଖୁଛନ୍ତି। ତ ଏବେ ମୁଁ ଦେଖେଇବି ଯାଇକି କିଏ ସବୁ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା, ସମସ୍ତେ ଦେଖିବା କିଏ କ'ଣ କରୁଛନ୍ତି।
ଲେମ୍ବୁ ଆଣେ, ଲେମ୍ବୁ ଆଉ ଚିନି। ଲେମ୍ବୁ ଚିନି, ଲେମ୍ବୁ, ଚିନି, ଲୁଣ ସବୁ। ଅଳ୍ପ ଟିକେ ଆଣୁ। ତାକୁ ଏଇଟା ଲେମ୍ବୁ ଇଏ ଲଗେଇ ସାରିକି କେତେ ସମୟ ଯାଇକି ରଖିବୁ, ତାପରେ ଯାଇକି ଚାଲୁ ଚାଲୁ। ଆଉ କଣ? ଆଉ କିଛି ନାହିଁ। ଆଉ ଯଦି ବେସନ ଥାନ୍ତା ତାହେଲେ ହେଇଥାନ୍ତା। ଆଣ ବେସନ, ଆଣିବା। ସେ ବେସନ ଗୋଳିକି ତା ବେସନର ପେଷ୍ଟ ହେଇଗଲା। ଆକୁ ଲଗେଇକିରି କେତେ ସମୟ ରଖିବୁ? ତାକୁ ଲଗେଇକିରି କେତେ ସମୟ ରଖିବୁ, ତାପରେ ଯାଇକି ବେସନ ଲଗେଇକି ରଖିବୁ, ଶୁଖିଲେ ତାପରେ ଯାଇକି ଗାଧେଇବୁ। ଆଉ ତୁ ବାବା ଧରିବୁ ମାଛ। ଲାଇଟ୍ ଫାଇଟ୍ କିଛି ନାହିଁ। ବେସନ, ଖାଲି ବେସନ, ହଳଦୀ, ବେସନ, ହଳଦୀ ଟିକେ ନବୁ।
ଆଣୁନି ତ ଫଟୋ। ତ ଚାଲନ୍ତୁ ଯିବା, ଦେଖିବା। ତ ଏବେ ହେଉଛି ତ ମାଛ ଧରା ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ମାଛ। ତ ଏଇଠି ତ ମୋ ପଛପଟେ ଆମର ବାରି ଅଛି। ତ ଏଇଟା ହେଉଛି ପଛପଟେ ବାରି ଅଛି ଏବଂ ମଝିରେ ଗୋଟେ ଏମିତି ଛୋଟ ରାସ୍ତା ଅଛି। ଦେନ୍ ତାପରେ ଆମର ଅଛି ଯେମିତି ପଣ୍ଡ। ତ ଏଇଠି ପଣ୍ଡରେ ମାଛ ଧରା ହେଉଛି। ତ ଏଇଠି ଯେମିତିକି ବଡ଼ ବାପା ଅଛନ୍ତି, ତ ସେ ମାଛ ଧରୁଛନ୍ତି। ତ ଏଇଠି ଆଜି ତ ମାଛ ଧରା ହେବ। ତାପରେ ଏଇଠି ମୁଁ ଗରମ ଗରମ ଆଜି ମାଛ ଭଜା ଖାଇବି। ତ ଗରମ ଗରମ ମାଛ ଭଜା ଖାଇବାର ଗୋଟେ ଅଲଗା ହିଁ ମଜା। ତ ଦେଖାଉଛି ମାଛ। ତ ଏଇଟା ମାଛ ଧରା ହେଇଛି। ତ ଏଇଟା ଧରା ହେଇଛି, ଆ ସହିତ ବି ଆହୁରି ମୁଁ ଦେଖାଉଛି କେତେଟା ମାଛ ଧରା ହେଇଛି।
ଯେମିତିକି ଯଦି ଆପଣ କିଣିକିରି ମାଛ ଖାଉଛନ୍ତି, ତ ତା'ର ଟେଷ୍ଟ ଗୋଟେ ଅଲଗା ଥାଏ ଏବଂ ଯଦି ଆପଣଙ୍କର ପଣ୍ଡରୁ ମାଛ ଖାଉଛନ୍ତି, ଦେନ୍ ତା'ର ଟେଷ୍ଟ ଅଲଗା ଥାଏ। ଆଉ ଯେଉଁମାନଙ୍କର ରିଭର ଫିସ୍ ଥାଏ, ତ ସେମାନଙ୍କର ବି ଆହୁରି ଗୋଟେ ଅଲଗା ଟେଷ୍ଟ ଥାଏ। ତ ସବୁଠାରୁ ଯଦି ବେଶୀ କେଉଁଟା ଟେଷ୍ଟ ଥାଏ, ସେଇଟା ହେଉଛି ରିଭର ଫିସ୍। ତ ଗାଁ ମାନଙ୍କରେ ଏଇଟା ତ ହେଉଛି ଗୋଟେ ମାନେ ଫ୍ୟାସିଲିଟି ଯେ ଆପଣ ନିଜେ ମାନେ ମାଛ ଚାଷ କରିକି ଖାଇ ବି ପାରିବେ, ଅଲସୋ ସେଇଟାକୁ ସେଲ୍ ବି କରିପାରିବେ। ତ ଏଇଠି ତ ମାଛ କଟା ହେବ, ତ ସେଥିପାଇଁ ଆଇସା ଏଇଠି ମାଛ କାଟିବ ଆଣ୍ଡ ମା ଏଇଠି ତାକୁ ମାନେ ମାଛର ଯେଉଁଟା ସ୍କେଲ୍ ଥାଏ, ତ ସେଇଟା ସ୍କେଲ୍ ବାହାର କରିକି ଦେଉଛି। ତ ଆଇସା ଏଇଠି ମାଛକୁ କାଟିବ। ତ ଏବେ ତ ମାଛର ସ୍କେଲ୍ ବାହାର କରାହେଉଛି। ତ ଏଇଠି ବଡ଼ ବାପା ଯେଉଁ ଛୋଟ ଛୋଟ ମାଛ ଅଛି, ତ ସେଇଟାକୁ ବାହାର କରୁଛନ୍ତି। ତ ଗାଁ ଆଉ ଟାଉନ୍ ଭିତରେ ଏଇ ଗୋଟେ ହିଁ ଫରକ, ମାନେ ଗାଁରେ ସବୁ ଫ୍ରେଶ୍ ଜିନିଷ ଆପଣଙ୍କୁ ଖାଇବା ପାଇଁ ମିଳିଯିବ ଆଣ୍ଡ ଟାଉନରେ ସେଇଟାକୁ ଷ୍ଟୋର୍ କରିକି ରଖାଯାଏ, ଦେନ୍ ତାପରେ ଆପଣ ସେଇଟାକୁ ମାନେ କିଛି ଦିନ ପରେ ଖାଇପାରିବେ। ମାନେ ବହୁତ ରେୟାରଲି ମାନେ ପୁରା ଫ୍ରେଶ୍ ଜିନିଷଟା ମିଳେ। କିନ୍ତୁ ଯଦି ଆପଣ ଗାଁରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଭେଜିଟେବଲ୍ସ ହଉ ବା ଆପଣଙ୍କର ଯେମିତିକି ନନଭେଜ୍ ଟାଇପ୍ର, ତ ଯାହା ବି ହଉ, ଆପଣଙ୍କୁ ମାନେ ଫ୍ରେଶ୍ ମିଳିଯିବ ଖାଇବା ପାଇଁ। ମାନେ ସାଥି ସାଥି ଆପଣ ଧରିକି ସାଥି ସାଥି ସେଇଟାକୁ ଫ୍ରାଏ କରିକି ଖାଇପାରିବେ। ତ ଏଇଟା ହେଉଛି ଗାଁ ଆଉ ଟାଉନ୍ ଭିତରେ ଗୋଟେ ମାନେ ଭଲ ଫ୍ୟାସିଲିଟି। ମୁଁ କହୁନି କି ଟାଉନ୍ର କିଛି ଫ୍ୟାସିଲିଟି ନାହିଁ, ବହୁତ ଗୁଡ଼ିଏ ଭଲ ବି ଫ୍ୟାସିଲିଟି ଅଛି, ଯେମିତିକି ଏଜୁକେସନ୍ ଫେଜୁକେସନ୍ ନେଇ ମାନେ ଭଲ ଫ୍ୟାସିଲିଟି ଅଛି, ହସ୍ପିଟାଲ ଅଲସୋ ଭଲ ଫ୍ୟାସିଲିଟି ଅଛି। କିନ୍ତୁ ଗାଁର ଗୋଟେ ଅଲଗା ହିଁ ଗୋଟେ ମଜା। ତ ଯେଉଁମାନେ ଗାଁରେ ରହୁଛନ୍ତି, ତ ସେମାନଙ୍କୁ ମାନେ ସ୍ପେଶିଆଲି ବହୁତ ହିଁ ଭଲ ଲାଗେ। ତ ବେଶୀ ମାନେ ଗାଡ଼ିର ଆବାଜ ଏସବୁ ମାନେ ପଲ୍ୟୁସନ୍ ତ ବେଶୀ ମାନେ ଗାଁରେ ବେଶୀ ଇଏ ହୁଏନି। କିନ୍ତୁ ଗାଁରେ ହେଉଛି ଏଇଆ ହେଉଛି ଗୋଟେ ଜିନିଷ ହୁଏ କି ମାନେ ଗାଁରେ ଯାହା ବି ମାନେ ଯେମିତି ଖାଇବା ବନାନ୍ତି, ଯେମିତି ଭୋଜି ଫୋଜି ହେଲେ, ତ ସେସବୁକୁ ବାହାରେ ହିଁ ପକାଇ ଦିଅନ୍ତି। ତ ଏଇଟା ହେଉଛି ଗାଁରେ ମୋତେ ଜମା ଭଲ ଲାଗେନି, କାହିଁକିନା ବାହାରେ ବହୁତ ଦିନ ମାନେ ସେଇଟା ରହିକି ସ୍ମେଲ୍ ହୁଏ। ତ ଏଇଟା ଜମା କରିବା କଥା ନୁହେଁ। ଏଇ ଜିନିଷଟା ମାନେ ଟିକେ ଧ୍ୟାନ ଦେବା ଦରକାର ଲୋକମାନଙ୍କୁ। ତ ଏବେ ତ ଏଇଠି ଆଇସା ମାଛ କାଟୁଛି, ତ ମୁଁ ଦେଖାଉଛି କେମିତି ସେ ମାଛ କାଟୁଛି। ତ ମୁଁ ତ ଏଇଠି ଥରେ ମାଛ କାଟିଥିଲି, କିନ୍ତୁ ମୋତେ ଭାରି ମାନେ ମୋର ମନ ଭାରି ଦୁଃଖ ହେଲା କି ମୁଁ ଗୋଟେ ମାଛଟାକୁ କେମିତି କାଟିଲି। ମୁଁ ସେଇଦିନଠୁ ମାଛକୁ କାଟିବା ତ ଦୂରର କଥା, ଭାବେନି ବି ମୁଁ ମାଛ କାଟିବି ବୋଲି, ଆଣ୍ଡ ମୁଁ କେବେ କାଟିବିନି ବି ମାଛ। ତ ଏଇଠି ଆଇସା କାଟୁଛି। ତ ସିଏ ତାକୁ ବହୁତ ଭଲସେ ତାକୁ ଏବେ ମାନେ ମାଛଟାକୁ ପିସେସ୍ରେ କାଟିବ, କାହିଁକିନା ସେ ଆଗରୁ ବି ବହୁତ ଥର ମାଛ କାଟିଛି। ତ ଏଇଠି ଦେଖାଉଛି କେମିତି କ'ଣ ମାଛ କାଟୁଛି। ସ୍ପେଶିଆଲି ଯେତେବେଳେ ଚାଇଲ୍ଡହୁଡ଼ର କିଛି ମେମୋରି ଅଛି ମାଛକୁ ନେଇକି, ତ ମାଛ ଭଜା ହେବ ମାନେ ପଖାଳ ଆଉ ମାଛ ଭଜାର ଯେଉଁ ଟେଷ୍ଟ ଥାଏ, ସେଇଟା ତ ଆଉ କେଉଁଥିରେ ବି ନଥିବ। ତ ଗାଁରେ ତ ସ୍ପେଶିଆଲି ପଖାଳ ଆଉ ମାଛ ଭଜା ହଉ ବା ପଖାଳ ଯେଉଁ ପଟେଟୋ ମେସ୍ ହଉ, କେତେ ମାନେ ଗାଁରେ ପଖାଳକୁ ନେଇକି ସମସ୍ତେ ବହୁତ ମାନେ ପ୍ରେମୀ ଥାଆନ୍ତି। ତ ପଖାଳ ପ୍ରେମୀ ଗାଁରେ ବେଶୀ। ଟାଉନ୍ ମାନଙ୍କରେ ଖାଆନ୍ତି, ବଟ୍ ସେମାନଙ୍କର ମାନେ ସେମାନେ ରେୟାରଲି ସେ ଜିନିଷଟାକୁ ଖାଆନ୍ତି। ତ ରେଗୁଲାରଲି ତ ସେମାନେ କେବେ ବି ପଖାଳକୁ ଏତେ ମାନେ ଖାଆନ୍ତିନି। କିନ୍ତୁ ଗାଁରେ ପ୍ରାୟ ଦେଖିବେ ତ ଗାଁରେ ସମସ୍ତେ ପଖାଳକୁ ବେଶୀ ପ୍ରିଫର୍ କରନ୍ତି। ତ ସେଇଟା ହେଉଛି, ଆଣ୍ଡ ପଖାଳର ଯେଉଁ ଟେଷ୍ଟ ସେଇଟା ଆଉ କେଉଁଥିରେ ବି ନଥିବ। ତ ଏଇଠି ତ ମାଛ କଟା ହେଇଗଲା। ତ ଏବେ ଏଇ ମାଛ କଟା ହେଇଗଲା। ଦେନ୍ ଏଇଠି ମାଛକୁ ଆମେ ଭଲ ଭାବରେ ଧୋଇକିରି ୱାଶ୍ କରି ନେବୁ, କାହିଁକିନା ଯଦି ମାଛକୁ ଅଲଗା ଯେଉଁ ମାଛ ଆସେ ତା ଦେହରେ ଏତେ ଗୁଡ଼ାଏ ମାନେ ଯେମିତିକି ମାନେ ଡଷ୍ଟ, ଏତେ ଗୁଡ଼ାଏ ବ୍ଲଡ଼, ଏସବୁ ଜିନିଷ ମାନେ ବେଶୀ ମାନେ ନଥାଏ। ତ ବା ସେମାନେ ଅଲରେଡ଼ି ହିଁ ମାଛକୁ ମାନେ ବରଫ ହେଇକି ରଖିଥାନ୍ତି। ତ ମାନେ ଫ୍ରେଶ୍ ମାଛ ତ ସେଇଟା କେବେ ବି ନଥାଏ। ଆଣ୍ଡ ଆପଣ ଚାହିଁଲେ ଫ୍ରେଶ୍ ମାଛ ବି ମାର୍କେଟରୁ ନେଇକରି ଆସିପାରିବେ, କିନ୍ତୁ ବହୁତ କମ୍ ଜଣ ଫ୍ରେଶ୍ ମାଛ ଖାଆନ୍ତି ଯେଉଁଟାକି ମାର୍କେଟରୁ ଆସେ। ନହେଲେ ତ ଯେଉଁମାନେ ଗାଁରେ ରୁହନ୍ତି ଆଣ୍ଡ ଟାଉନରେ ବି ସେମାନେ ଫ୍ରେଶ୍ ମାଛ ହେଲେ ସେ ଯାଇକି ନିଜେ ଫ୍ରେଶ୍ ମାଛ ମାନେ କହିକିରି ନେଇକିରି ଆସିବେ।
ତ ଏଇଠି ତ ମାଛକୁ ଭଲ ଭାବରେ ତାକୁ ଧୋଇକି ତାର ଯେମିତିକି ଯାହା ବି କିଛି ଡଷ୍ଟ ଫଷ୍ଟ ଅଛି, ତ ସେଇଟାକୁ ବାହାର କରାହେଇଯିବ, କାହିଁକିନା ମାଛକୁ ଫ୍ରାଏ କରାଯିବ। ତ ଫାଷ୍ଟ ମାଛକୁ ଫ୍ରାଏ କରିବା ପୂର୍ବରୁ ତା ଦେହରେ ଆମେ ହଳଦୀ ଏବଂ ଲୁଣକୁ ଭଲ ଭାବରେ ଆଡ଼୍ କରିବା, କାହିଁକି ନା ଯଦି ଆପଣ ଫାଷ୍ଟ ଲୁଣ ଆଉ ହଳଦୀକୁ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିକି ରଖୁଛନ୍ତି, କିଛି ସମୟ ରଖିଲା ପରେ ତାପରେ ଯଦି ଫିସ୍କୁ ଫ୍ରାଏ କରୁଛନ୍ତି, ତାହେଲେ ବହୁତ ଟେଷ୍ଟି ଲାଗିଥାଏ। ତ ଯେମିତି ଆଉ ତାର ଯେଉଁ ମାନେ ଗୋଟେ ଆଇଁଷିଣିଆ ସ୍ମେଲ୍ ବି ଯେଉଁଟା ଥାଏ, ତ ସେଇଟା ବହୁତ କମ୍ ହୁଏ, କାହିଁକିନା ସବୁଠାରୁ ଯଦି ବେଶୀ କେଉଁଟା ଆଇଁଷିଣିଆ ଲାଗେ, ସେଇଟା ହେଉଛି ଫିସ୍। ତ ସେଥିପାଇଁ ଫାଷ୍ଟରୁ ତା ଦେହରେ ଯାହା ବି ନନଭେଜ୍ ହୁଏ, ତ ହଳଦୀ ଲୁଣ ଫାଷ୍ଟରୁ ଟିକେ ଗୋଳେଇକି ତାକୁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦିଅନ୍ତି। ତ ଏଇଠି ମା ଭଲ ଭାବରେ ମାଛ ଗୁଡ଼ାକ ଯେଉଁ ପିସେସ୍ ଅଛି, ତ ଏଇଠି ହଳଦୀ ଆଉ ଲୁଣ ଆଡ଼୍ କରାହେଇଥିଲା, ତ ସେଇଟାକୁ ଭଲ ଭାବରେ ସେ ତାକୁ ମିକ୍ସ କରିନେଉଛି। ତ ଏଇଟାକୁ ଏବେ ଫ୍ରାଏ କରାଯିବ, ଯେମିତିକି ଚୁଲିରେ ଏଇଟାକୁ ମାଛ ଆଜି ଭଜା ହେବ, କାହିଁକିନା ଆମର ତ ସେମିତିରେ ବି ଶୁକ୍ରବାର ଅଛି। ତ ଶୁକ୍ରବାର ପାଇଁ ଆମର ଯେମିତିକି କିଚେନରେ ତ ଆମର ଆଇଁଷ ତ ହୁଏନି କେବେ ବି। ଆଣ୍ଡ କେବେ ବି ମାନେ ଯେବେଠାରୁ ବି ଆମର ଘର ହେଇଛି, ମାନେ ବହୁତ ବର୍ଷ ହେଇଗଲାଣି, ତ ସେବେଠାରୁ ଆମ କିଚେନରେ ଆଇଁଷ କେବେ ବି ହୁଏନି। ତ ଯେବେ ବି ହୁଏ ତ ଚୁଲିରେ ହୁଏ। ଆଣ୍ଡ ଆପଣ ଜାଣିଥିବେ ବି, ଗାଁରେ ଚୁଲିରେ କରିବା ଗୋଟେ ମାନେ ନର୍ମାଲ୍ କଥା। ତ ସେତେବେଳେ ଲୋକମାନେ ଚୁଲିରେ ମାନେ ପୁରା ଯାହା ବି କିଛି ଆଇଟମ୍ ବନାନ୍ତି, ତ ସେ ସବୁ ଚୁଲିରେ ବନାନ୍ତି। କିନ୍ତୁ ଏବେ ଯେହେତୁ ଗୋଟେ ଏମିତି ମାନେ ଚାଲିଛି ଯେ ସମସ୍ତେ ଗ୍ୟାସ୍ ୟୁଜ୍ କରୁଛନ୍ତି, ମାନେ ପଲ୍ୟୁସନ୍ ରଖିବା ପାଇଁ, ତ ଲୋକମାନେ ବେଶୀ ଗାଁ ମାନେ ଗାଁ ମାନଙ୍କରେ ବି ଏବେ ଲୋକମାନେ ବହୁତ ଗ୍ୟାସ୍ ୟୁଜ୍ କଲେଣି, ଅଲସୋ ପ୍ରେଷ୍ଟିଜ୍ ଯେଉଁମାନେ ବି ୟୁଜ୍ କରୁଛନ୍ତି। କିନ୍ତୁ ଚୁଲିରେ ମାଛ ଭଜା ହଉ, ମାଛ ତରକାରୀ ହଉ ବା ଯାହା ବି ଚୁଲିରେ ଆପଣ ଆଇଟମ୍ କରୁଛନ୍ତି, ତ ସ୍ପେଶାଲି ବହୁତ ଗୋଟେ ଟେଷ୍ଟି ଥାଏ। ଆଣ୍ଡ ଆଉ ଯେଉଁଥିରେ ବି ବନାଉଛନ୍ତି ଟେଷ୍ଟି ହୁଏ, ବଟ୍ ଚୁଲି ଠାରୁ ବେଶୀ ଟେଷ୍ଟି ନୁହେଁ କେବେ ବି। ତ ଏଇଠି ମାଛକୁ ଭଲ ଭାବରେ ଫ୍ରାଏ କରାହେଉଛି। ତ ଏଇଠି ପ୍ରଥମେ ମୁଣ୍ଡଟାକୁ ଫ୍ରାଏ କରାହେଉଛି, ଆଣ୍ଡ ଆଉ ବି କିଛି ଥିଲା ଯେଉଁଟାକି ସେଟାକୁ ଫ୍ରାଏ କରାହେଉଛି। ଆଣ୍ଡ ବହୁତ ଲୋକଙ୍କୁ ମାଛର ମାନେ ଯେଉଁ ପେଟିର ପିସେସ୍ ଥାଏ, ତ ସେମାନେ ପେଟି ଖାଇବା ପାଇଁ ପସନ୍ଦ ତାଙ୍କୁ। ଆଣ୍ଡ ଆଉ କିଛି ଲୋକ ଥାଆନ୍ତି ଯେଉଁମାନଙ୍କୁ ମାଛ ମୁଣ୍ଡ ଖାଇବା ପାଇଁ ପସନ୍ଦ। ଏବଂ ମାଛ ମୁଣ୍ଡ ଗୋଟେ ଏମିତି ଜିନିଷ, ତ ଆପଣମାନେ ଚାହିଁବେ ଯଦି ତାକୁ ମାନେ ଯେମିତିକି ଆମର ଯେଉଁ ଗୋଟେ ମିକ୍ସ ବି ବନା ହୁଏ, ଯେମିତିକି ଡାଲମାରେ ପଡ଼େ, ଯେମିତିକି ମାଛର ଯେଉଁ ମୁଣ୍ଡ ଥାଏ, ତ ସେଇଟା ବି ପକେଇକି ଭଲ ଭାବରେ ବନେଇ ବି ପାରିବେ। ତ ଏଇଠି ମାଛ ଭଜା ମୁଁ ଖାଉଛି। ତ ଏଇଠି ପୁରା ଗୋଟେ ଚାଇଲ୍ଡହୁଡ଼ର ଗୋଟେ ମେମୋରି ମାନେ ମନେ ପଡ଼ୁଛି। ତ ଯେବେ ବି ମାଛ ଭଜା ହୁଏ, ତ ମାନେ ସମସ୍ତେ, ମୁଁ ଏକା ନୁହଁ, ସମସ୍ତେ ଭାଇ ଭଉଣୀ ଯିଏ ବି ଥାଆନ୍ତି, ତ ସମସ୍ତେ ବସିକି ସେମାନେ ତାଙ୍କର ଖାଆନ୍ତି। ତ ମାନେ ଗରମ ଗରମ ମାଛ ଭଜା ଖାଇବାର ଯେଉଁ ଟେଷ୍ଟ, ସେଇଟା ଆଉ କେଉଁଥିରେ ବି ନାହିଁ। ଆଣ୍ଡ ସେମିତିରେ ବି ଆମେମାନେ ତ ଚିକେନ୍ କେବେ ବି ଖାଉନୁ। ତ ମୁଁ ତ ମୋ ଚାଇଲ୍ଡହୁଡ଼ରୁ ବି ଚିକେନ୍ ଖାଏନି। ତ ମୁଁ ମାନେ ଚିକେନ୍ ଆଉ ଏଗ୍ ଏ ଦୁଇଟାର ଟେଷ୍ଟ ତ ଆମେ କେବେ ବି ଜାଣିନୁ, କାହିଁକିନା ଆମର ଯେମିତିକି ସନ୍ତୋଷୀ ମାଆଙ୍କର ଓଷା କରାଯାଏ, ତ ସେଥିପାଇଁ ଆମେମାନେ କେବେ ବି ଚିକେନ୍ ଏସବୁ ଜିନିଷ ଖାଉନା। ତ ଫିସ୍ ନର୍ମାଲି ଆମେ ଖାଉ। ତ ନନଭେଜ୍ରୁ ଫିସ୍ ହଉ ବା ମଟନ୍ ହଉ, ଏମିତି ଆମେ ଖାଉ। କେବଳ ଚିକେନ୍ ଆଣ୍ଡ ଏଗ୍ ରିଲେଟେଡ଼୍ ଆମେ କିଛି ବି ଖାଉନୁ। ଖାଇବା ତ ଦୂରର କଥା, ସେଟାକୁ ଆମେ ଟଚ୍ ବି କରୁନା। ତ ଏଇଠି ମୁଁ ମାଛ ଖାଉଛି। ତ ମାଛ ଖାଇସାରିକି
ଏବେ ତ ମୁଁ ମାଛ ଖାଇସାରିଛି ଏବଂ ଏଇଠି ଯେମିତିକି ମାଛର ତରକାରୀ ବନା ହେବ, ତ ସେଥିପାଇଁ ମୁଁ ଏଇଠି ମାଛର ତ ଆଜି ମୁଁ ମାଛ ତରକାରୀ ବନାଉଛି ଚୁଲିରେ। ତ ଏଇଠି ମୁଁ ଫାଷ୍ଟ ତେଲକୁ ଗରମ କରିକି ତା ଦେହରେ ମୁଁ ଯେମିତିକି ରଖିଥିଲି ଯେଉଁ ଚପ୍ ଓନିଅନ୍, ତ ସେଇଟାକୁ ମୁଁ ଆଡ଼୍ କରିଛି ଏବଂ ତାକୁ ଭଲ ଭାବରେ କିଛି ସମୟ ତାକୁ ଏମିତି ଗୋଳେଇବି, ଯେମିତିକି ସେଇଟା ଟିକେ ନରମ ହେଇଯିବ। ତ ଓନିଅନ୍ ଏଇଠି ନରମ ହେଇଗଲା ପର୍ଯ୍ୟନ୍ତ ତ ମୁଁ ଏଇଠି ଏଇଟାକୁ ସେମିତି ଗୋଳେଇବି। ତ ଏଇଠି ମୁଁ ଆଡ଼୍ କରିବି ଯେମିତିକି ଅଦା ରସୁଣ ପେଷ୍ଟ, ତା ସହିତ ଟମାଟୋକୁ ବି ମୁଁ ପେଷ୍ଟ ବନେଇଥିଲି। ତ ଏଇଠି ମୁଁ ସେସବୁକୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଏଇଠି କିଛି ସମୟ ମିକ୍ସ କରିସାରିଲା ପରେ ତାପରେ ମୁଁ ମୋର ଯାହା ବି ମୋର ମସଲା ମସଲି ଅଛି, ଦେନ୍ ସେଇଟାକୁ ମୁଁ ଆଡ଼୍ କରିବି। ତ ଏଇଠି ଚୁଲିରେ ଯଦି ମାଛ ତରକାରୀ ବନେ, ତ ଏଇଠି ବହୁତ ଟେଷ୍ଟି ବନେ, ତ ସେଥିପାଇଁ ଚୁଲିରେ ବନା ହେଉଛି। ତ ଏଇଠି ମୁଁ କିଛି ସମୟକୁ ଗୋଳେଇ ସାରିଲା ପରେ ତାପରେ ମୁଁ ଏଇଥିରେ ମସଲା ମସଲି ଆଡ଼୍ କରିବି। ତ ନର୍ମାଲି ତ ଯେମିତିକି ଯଦି ମାଛ ତରକାରୀ ବନାଉଛନ୍ତି, ତ ତା ଦେହରେ ବେସିକାଲି ୟୁଜ୍ କରାଯାଏ ଯେଉଁ ମସଲା, ଯେମିତିକି ଟର୍ମରିକ୍ ପାଉଡ଼ର ହେଉ ବା ଯେମିତିକି ରେଡ଼୍ ଚିଲି ପାଉଡ଼ର ହେଉ, ତ ତା ସହିତ ଫିସ୍ ମସଲା ହେଉ ବା ଯେମିତିକି ଆମର ଯେଉଁ ଅଛି ଯେମିତି ଡାଲଚିନିର ଗୁଣ୍ଡ ଯେଉଁ, ତ ସେଇଟା ବି ୟୁଜ୍ କରାଯାଏ। ତା ସହିତ ଆଉ ଯଦି ଅଲଗା କିଛି ମସଲା ବି ଥିବ, ଯେମିତିକି ଗରମ ମସଲା ହେଉ, ତ ସେଇଟାକୁ ମଧ୍ୟ ବି ୟୁଜ୍ କରାଯାଏ। ତ ଏଇଥିରେ ମୁଁ କିଛି ମସଲା ମସଲି ଆଡ଼୍ କରିକି ଦେନ୍ ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ନେବି, ଯେ ପର୍ଯ୍ୟନ୍ତ ଆ ଦେହରୁ ତେଲଟା ବାହାରକୁ ବାହାରି ନ ଆସିଛି। ମୁଁ ଆଜି ଏଇ ଭିଡ଼ିଓରେ ମାନେ କିଛି ବି ରେସିପି ସେୟାର କରୁନି। ତ ନର୍ମାଲି ଯେମିତିକି ଏଇଟା ଆମର ଯେମିତିକି ଖାଇବା ପାଇଁ ବନାଯାଏ ଲଞ୍ଚରେ, ତ ସେଇଟାକୁ ମୁଁ ସେୟାର କରୁଛି। ତ ମାନେ କୌଣସି ଏଥିରେ ମୁଁ ମାନେ ଯେମିତିକି ମୁଁ ରେସିପି ସେୟାର କରେ, ତ ଏଥିରେ ମୁଁ ରେସିପି ସେୟାର କରୁନି, କାହିଁକିନା ଅଲରେଡ଼ି ଫିସ୍ ରିଲେଟେଡ଼୍ ଯାହା ବି ମୁଁ ତରକାରୀ ଥରେ ବନେଇଥିଲି, ତ ସେଇଟା ତା'ର ରେସିପି ମୁଁ ଅଲରେଡ଼ି ସେୟାର କରିଦେଇଥିଲି। ତ ଏଇଠି ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ତ ଆପଣ ଦେଖିପାରୁଥିବେ ଯେ ତରକାରୀ କେମିତି ଦେଖାଯାଉଛି। ତ ଏଇଠି ମୁଁ ଝୋଳ ଜାଣି ଶୁଣିକିନା ରଖିଛି, କାହିଁକିନା ଲଞ୍ଚ ଟାଇମ୍, ତ ସମସ୍ତେ ଏଇଟା ଗରମ ଭାତରେ ଖାଇବେ।